ଆଜି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ମୁଖ୍ୟ ଛକଠାରେ କୋରାପୁଟ ଆରଟିଓ ଏବଂ ବୈପାରିଗୁଡ଼ା ପୋଲିସର ମିଳିତ ଚେକିଂରେ ଆଇନ ଅମାନ୍ୟକାରୀଙ୍କୁ ଧରପଗଡ଼ କରିବା ସହ ୩,୦୨,୯୪୬ ଟଙ୍କା ଜୋରିମାନା ଆଦାୟ କରାଯାଇଛି। ବିନା ହେଲମେଟରେ ଗାଡ଼ି ଚଲାଇବା, ଦ୍ରୁତ ଗାଡ଼ି ଚାଳନା, driving licence, insurance, pollution, seat belt ଓ ଅନ୍ୟାନ୍ୟ ଆବଶ୍ୟକୀୟ କାଗଜପତ୍ର ନଥିବା ଏବଂ ମଦ୍ୟପାନ କରି ଗାଡ଼ି ଚଳାଇବା ଭଳି ମୋଟରଯାନ ଆଇନ ଅମାନ୍ୟ କରିବା ଅଭିଯୋଗରେ ଗାଡ଼ି ଚାଳକମାନଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ସମୁଦାୟ ୭୬ ଜଣ ଆଇନ ଅମାନ୍ୟକାରୀଙ୍କ ମଧ୍ୟରୁ ୨ ଜଣ ମଦ୍ୟପାନ କରି ଗାଡ଼ି ଚଳାଉଥିବା ବେଳେ ସେମାନଙ୍କ ମୋଟର ସାଇକେଲ ଜବତ କରିବା ସହ ୧୬ ଜଣଙ୍କର ଲାଇସେନ୍ସ ୩ ମାସ ପାଇଁ ରଦ୍ଦ କରାଯାଇଥିବା ଜଣାପଡ଼ିଛି। କୋରାପୁଟରୁ ସହକାରୀ ଆରଟିଓ ପିଏନ୍ ରାଓ, ଅତିରିକ୍ତ ଆରଟିଓ ତପନ ବେଟି, ଟ୍ରାଫିକ୍ ସବ୍ ଇନ୍ସପେକ୍ଟର ରାଜନାରାୟଣ ସ୍ୱାଇଁ, କନେଷ୍ଟବଳ ସୀତାଂଶୁ ଶେଖର ବେହେରାଙ୍କ ସହ ବୈପାରିଗୁଡ଼ା ପୋଲିସ ସବ୍ ଇନ୍ସପେକ୍ଟର ଅସିତ କୁମାର ବଳବନ୍ତରାୟ, ମହିଳା କନେଷ୍ଟବଳ ଏ ମାଙ୍ଗାମା ଏବଂ ଅନ୍ୟ ପୋଲିସ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ବୈପାରିଗୁଡ଼ାରୁ ଜାମି ସୁଧାକରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ହଁ, ଚଲେଇ ହେବ।
ଅଟୋ ସାର୍, ତାର ଇନ୍ସୁରାନ୍ସ ନା ପଲ୍ୟୁସନ୍?
Insurance, pollution, DL.
ଗାଡ଼ି ହାତ
ବେଶୀ ଛୁଡ଼ି ହେଉଛି, ତାପରେ ପୁଣି ଚାଲିକି ଆସିପାରିବ ନା ଏଠି?
ହଁ।